ସକାଳୁ ସକାଳୁ ଯଦି କମ୍ ତେଲରେ କିଛି ହେଲ୍ଦି ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ଯାହାକି ମାତ୍ର 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଉଥିବ ଆଉ ଖାଇବା ପାଇଁ ବି ଭାରି ସୁଆଦିଆ ଲାଗୁଥିବ, ଆଉ ତା ସହିତ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ଜଳଖିଆକୁ ପସନ୍ଦ କରୁଥିବେ, ତାହେଲେ ଏଇ ଜଳଖିଆକୁ ନିଶ୍ଚିନ୍ତ ଭାବରେ ଥରେ ବନେଇ ଦେଖନ୍ତୁ। ଦେଖିବେ, ଏଇ ଜଳଖିଆ ଆଗରେ ଆପଣମାନଙ୍କୁ ମୋମୋ ବି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ଚୁଡ଼ା। ଆପଣ ଯେକୌଣସି ଚୁଡ଼ା ନେଇପାରନ୍ତି, ମାନେ ମୋଟା ଦାନା ହେଉ କିମ୍ବା ପତଳା ଦାନା ଚୁଡ଼ା, ଯାହା ଆପଣଙ୍କ ପାଖରେ ଥିବ ଆପଣ ସେଇଟାକୁ ନେଇପାରନ୍ତି। ତାପରେ ଆମେ କ'ଣ କରିବା ନା, ଚୁଡ଼ାରେ କିଛି ପାଣି ଦେଇଦେବା। ଯେହେତୁ ଚୁଡ଼ାରେ ବହୁତ ଗୁଡ଼ିଏ ଡଷ୍ଟ ଥାଏ, ସେଥିପାଇଁ ହାତରେ ଘଷି ଘଷି ଚୁଡ଼ାକୁ ଟିକେ ସଫା କରିନେବା। ଏଇଭଳି ଭାବରେ ଚୁଡ଼ାକୁ 2ରୁ 3 ଥର ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତ ଏଇଠି ଦେଖିପାରୁଥିବେ, ଚୁଡ଼ାରୁ ମୁଁ ସବୁ ପାଣିକୁ ଛାଣି ନେଇଛି, କିନ୍ତୁ ହାଲକା ଟିକେ ଟିକେ ପାଣି ରହିଯାଇଛି। ଏତିକି ପାଣି ରହିଲେ ଚଳିବ। ଚୁଡ଼ାକୁ ଆମେ କ'ଣ କରିବା ନା, ଏବେ ଫୁଲିବା ପାଇଁ ଛାଡ଼ିଦେବା। ସେଥିପାଇଁ ଆକୁ ମୁଁ କଭର୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ଆଉ ଯେଉଁ କପ୍ରେ ମୁଁ ଚୁଡ଼ାକୁ ମାପିକି ନେଇଥିଲି, ସେଇ ସମାନ କପ୍ରେ ମାପିକି ଅଧ କପ୍ ଦେଇଦେଉଛି ସୁଜି। ତାପରେ ଏଇଥିରେ ଆମେ ପାଖାପାଖି 3ରୁ 4 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ଟିକେ ମିଶାଇ ନେବା ଆଉ ସୁଜିକୁ କଭର୍ କରିକି ଫୁଲିବା ପାଇଁ ଛାଡ଼ିଦେବା। ଜମାରୁ ବି ସୁଜିରେ ବେଶୀ ପାଣି ଦେବେ ନାହିଁ, ଆଉ ଆପଣମାନେ ଯେତିକି ଚୁଡ଼ା ନେଇଥିବେ ତାର ଅଧା କ୍ୱାଣ୍ଟିଟିରେ ସୁଜିକୁ ନେବେ। ତ ଏଇଠି ସୁଜିକୁ ମଧ୍ୟ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ସ୍ପେଶାଲ ଚଟଣି ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି, ଆଉ ଏଇଠି ଦେଖନ୍ତୁ, ମୁଁ 4ଟି ଶୁଖିଲା ଲଙ୍କାକୁ ଗରମ ପାଣି ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଯାଇକି ଏଥିରେ ଆଡ଼୍ କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ତା ସହିତ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଏଠି ଅଧ ଚାମଚରୁ ବି ଖୁବ୍ କମ୍ ଦେଇଦେଉଛି ଅଦା ରସୁଣ ବଟା। ଯଦି ଆପଣଙ୍କ ପାଖରେ ଅଦା ରସୁଣ ବଟା ନଥିବ, ତେବେ ଆପଣ 2 କୋଲା ରସୁଣ ଏବଂ ଖଣ୍ଡେ ଅଦା ଦେଇକି ଆକୁ ଭଲ ଭାବରେ ବାଟିକି ନେଇ ଆସିବେ। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଚିକଣ କରି ବାଟିକି ନେଇ ଆସିଛି। ଚାଲନ୍ତୁ ଏବେ ଏଥିରେ ଗୋଟେ ଛୁଙ୍କ ଲଗେଇବା। ସେଥିପାଇଁ ମୁଁ ଗୋଟିଏ କଡ଼େଇ ଗରମ କରି ନେଇଛି, ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ। ତାପରେ ଯେତେବେଳେ ଜିରା ସୋରିଷ ଟିକେ ଫୁଟିଯିବ ବା ଭାଜି ହେଇଯିବ, ସେତେବେଳେ ଏଥିରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଯିବା ପରେ ଆମେ ଯେଉଁ ଚଟଣିକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ଚଟଣିକୁ ଏଇ ଛୁଙ୍କରେ ଢାଳିଦେବା। ତାପରେ ସେଇ ସମାନ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ସେଇ ପାଣିକୁ ମଧ୍ୟ ଏଇ ଚଟଣିରେ ଦେଇଦେବା। ପାଣି ଦେଇକି ଆକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଏଇ ଷ୍ଟେଜ୍ରେ ଆପଣମାନେ ଟେଷ୍ଟ କରିନେବେ। ଯଦି ଟିକେ ଲୁଣ କମିଯାଇଥିବ, ତେବେ ଏଇ ଷ୍ଟେଜ୍ରେ ହିଁ ଅଳ୍ପ ଟିକେ ଲୁଣ ଦେଇପାରନ୍ତି। ଯଦି ଲୁଣ ଠିକ୍ ଥିବ, ତେବେ ଲୁଣ ଦେବା ତ କୌଣସି ଆବଶ୍ୟକତା ନାହିଁ। ତ ଏଇଠି ଦେଖନ୍ତୁ, ଲୁଣ ଦେଇକି ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ଏଇଠି ଆମର ଚଟଣି ବନିକି ପୁରା ରେଡ଼ି ହେଇଗଲାଣି। ଯାହା ବି ଏକ୍ସଟ୍ରା ପାଣି ଥିଲା ସେଇଟା ଶୁଖିଯାଇଛି, ଆଉ ସେଇ ଯେଉଁ ପାଣି ଆମେ ଦେଇଥିଲେ ସେଇଥିରେ ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ଏଇ ଚଟଣି ଆମର ବନିକି ରେଡ଼ି ହେଇଯାଇଛି। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଚଟଣିକୁ ସାଇଡ଼୍ରେ ରଖିନେବା। ତାହେଲେ ଏବେ ଆସନ୍ତୁ ଆମେ ଆମର ଚୁଡ଼ା ଏବଂ ସୁଜିକୁ ଚେକ୍ କରିନେବା। ଏଇଠି ଚୁଡ଼ାକୁ ଫୁଲିବାର ବା ରେଷ୍ଟ ଦେବାର ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଚୁଡ଼ାରେ ଯାହା ବି ଏକ୍ସଟ୍ରା ପାଣି ଥିଲା ଚୁଡ଼ା ସେଟାକୁ ଅବଜର୍ଭ କରିନେଇଛି ଆଉ ଚୁଡ଼ା ଆମର ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ଚୁଡ଼ାକୁ ହାତରେ ଭଲ ଭାବରେ ଟିକେ ଚକଡ଼ି ନେବା। ଆଉ ଦେଖିପାରୁଥିବେ, ଚୁଡ଼ାକୁ ଏଠି ଚକଡ଼ିବା ମାତ୍ରକେ ସେଇଟା ଗୋଟେ do ଫର୍ମକୁ ଚାଲି ଆସୁଛି। ଏଇଭଳି ଭାବରେ ହିଁ ଚୁଡ଼ାକୁ ଚିକଣ କରିକି ଆମେ ଚକଡ଼ି ନେବା। ଷ୍ଟାର୍ଟିଂରୁ ଆମେ ଚୁଡ଼ାକୁ ହାଲକା ଟିକେ ଚକଡ଼ି ନେବା। ତାପରେ ଆସନ୍ତୁ ଆମେ ସୁଜିକୁ ଚେକ୍ କରିନେବା। ଏଠି ସୁଜିକୁ ବି ରେଷ୍ଟ ଦେବାର ପାଖାପାଖି 10ରୁ 15 ମିନିଟ୍ ହେଇଯାଇଛି, ଆଉ ସୁଜିରେ ଥିବା ଏକ୍ସଟ୍ରା ପାଣିକୁ ଆମର ସୁଜି ଅବଜର୍ଭ କରିନେଇଛି। ଆଉ ଦେଖିପାରୁଥିବେ, ସୁଜି ବି ଅଟୋମେଟିକ୍ ଗୋଟେ do ଟାଇପ୍ର ବନିଯାଇଛି। ବାସ୍, ଆମେ ସୁଜିକୁ ଏକଜୁଟ କରିନେବା ବା ମିଶାଇ ନେବା। ଆଉ ଏଇ ଯେଉଁ ସୁଜିର ଚକଟାକୁ ଆମେ ଚକଟିକି ରଖିଥିବା ଚୁଡ଼ା ସହିତ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା ବା ଚକଟି ନେବା, ଯାହାଦ୍ୱାରା କି ସୁଜି ଏବଂ ଚୁଡ଼ା ପ୍ରତ୍ୟେକଟି ଜିନିଷ ପରସ୍ପର ସହିତ ମିଶିଯିବ। ତ ଏଇଠି ଦେଖନ୍ତୁ, ସୁଜି ଏବଂ ଚୁଡ଼ାକୁ ମୁଁ ହାଲକା ଟିକେ ମିଶାଇ ନେଇଛି।
ମିଶାଇ ସାରିଲା ପରେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ପ୍ରଥମେ ଏଠି ମୁଁ ଦେଇଦେଉଛି ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ଏଥିରେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲେ, ଏଇ ଷ୍ଟେଜ୍ରେ ହିଁ ଲୁଣ ଦେଇଦେବା। ତାପରେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ବାସ୍, ଏତିକି ଜିନିଷ ଦେଇକି ଆକୁ ପୁଣି ଥରେ ହାଲକା ଟିକେ ମିଶାଇ ନେବା, ଯାହାଦ୍ୱାରା କି ଧନିଆ ପତ୍ରଟା ବି ଭଲ ଭାବରେ ମିଶିପାରିବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ର ଏବଂ ଲୁଣକୁ ଭଲ ଭାବରେ ସୁଜି ଚୁଡ଼ା ସହିତ ମିଶାଇ ନେଇଛି ବା ଚକଟି ନେଇଛି। ତାପରେ ଏବେ ଆମେ କ'ଣ କରିବା ନା, ଗୋଟେ ଷ୍ଟିମର ପ୍ଲେଟ୍ ନେବା। ଆପଣଙ୍କ ପାଖରେ ଯେକୌଣସି ଯେଉଁଟା ଭାତ ଛଣା ବା ଶାଗ ଧୁଆ, କେହି କେହି ମାଛ ଧୁଆ ବୋଲି କହିଥାନ୍ତି, ଯଦି ସେମିତିକା ଜାଲି ଥିବ ବା ସେମିତିକା ଥିବ ତ ଆପଣ ସେଇଟାକୁ ବି ନେଇପାରନ୍ତି। ସେଥିରେ ଟିକେ ତେଲ ଲଗେଇକି ଟିକେ ଭଲ ଭାବରେ ତେଲକୁ ଗ୍ରେସ୍ କରିନେବେ। ଏଇଠି ମୁଁ ଷ୍ଟିମର ପ୍ଲେଟ୍ରେ ଲଗେଇକି ତେଲ ଭଲ ଭାବରେ ଗ୍ରେସ୍ କରିନେଇଛି। ତାପରେ ହାତରେ ମଧ୍ୟ ଆମେ ଟିକେ ତେଲ ଲଗେଇ ନେବା। ତାପରେ ଏଇ ଯେଉଁ ଆମେ ଚକଟା ବା do ରଖିଛେ, ସେଥିରୁ ଆମେ କିଛି କିଛି ଗୁଳାକୁ ହାତରେ ନେବା। ଲେମ୍ବୁ ସାଇଜ୍ର ଗୁଳାକୁ ମୁଁ ହାତରେ ନେଉଛି। ଆକୁ ଜଳଖିଆକୁ ବେଶୀ ବଡ଼ କରିବେ ନାହିଁ, କାହିଁକିନା ଛୋଟ କଲେ ହିଁ ଆର ଟେଷ୍ଟ ଭଲ ଆସିଥାଏ। ଗୁଳା କରିସାରିଲା ପରେ ହାଲକା ହାତରେ ଟିକେ ତାକୁ ଏମିତି ଚେପ୍ଟା କରିନେବା ବା ଫ୍ଲାଟ୍ କରିନେବା। ବେଶୀ ଚେପ୍ଟା କରିବାନି, ଟିକେ ଉଞ୍ଚା ରହିବ, କିନ୍ତୁ ହାଲକା ଟିକେ ଏମିତି ଫ୍ଲାଟ୍ କରିନେବା। ତାପରେ ଆମେ ଯେଉଁ ଷ୍ଟିମର ପ୍ଲେଟ୍ରେ ଟିକେ ତେଲ ଲଗେଇକି ରଖିଥିଲେ, ତା ଉପରେ ହିଁ ଏଇ ଜଳଖିଆକୁ ଏମିତି ଗୋଟି ଗୋଟି କରିକି ଥୋଇ ଚାଲିବା। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେମାନେ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ଯଦି ଆପଣଙ୍କ ପାଖରେ ଷ୍ଟିମର ପ୍ଲେଟ୍ ନାହିଁ, ଆପଣ ନର୍ମାଲ୍ କୌଣସି ଥାଳି ବି ନେଇପାରନ୍ତି। ସେଥିରେ ବି ଏଇ ପ୍ରୋସେସ୍ ସେମ୍ ରହିବ, ବାସ୍ ଖାଲି ପ୍ଲେଟ୍ ଚେଞ୍ଜ ହେଇଯିବ। ତ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଜଳଖିଆକୁ ସେପ୍ ଦେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଆମ ଜଳଖିଆକୁ ଷ୍ଟିମ୍ ଦେବା। ସେଥିପାଇଁ ଦେଖନ୍ତୁ, ଗୋଟେ ପୁରୁଣା କଡ଼େଇରେ ମୁଁ କିଛି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଯେଉଁ ଜଳଖିଆକୁ ଯେଉଁ ପ୍ଲେଟ୍ରେ ରଖିଛେ, ସେ ପ୍ଲେଟ୍କୁ ଏଇ ପାଣି ଉପରେ ଦେଇଦେବା। ତାପରେ ୟାକୁ କଭର୍ କରିକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିବେ। ଏଇଠି ଦେଖନ୍ତୁ, ଏଇଠି ଆମର ଜଳଖିଆକୁ ଷ୍ଟିମ୍ ହେବାର ପାଖାପାଖି 7 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଜଳଖିଆ ଆମର ଭଲ ଭାବରେ ଷ୍ଟିମ୍ ହେଇଯାଇଛି, ମାନେ ସିଝି ଯାଇଛି। ଛୁଇଁଲେ ହାତରେ ଜମାରୁ ବି ଲାଗୁନି। ଆଉ ଦେଖିପାରୁଥିବେ କେତେ ଇଜିଲି ଏଇଟା ଛାଡ଼ି ଯାଉଛି, ତଳେ ଜମାରୁ ବି ଲାଗୁନି। ଯେହେତୁ ଆମେ ତେଲ ଦେଇଥିଲେ, ସେଥିପାଇଁ ସେ ଇଜିଲି ବାହାରି ଯାଉଛି। ଏଇ ଜଳଖିଆକୁ ଥଣ୍ଡା କରିବା ଜମାରୁ ବି ଆବଶ୍ୟକତା ନାହିଁ। ଆମେ ତୁରନ୍ତ ହିଁ ଜଳଖିଆକୁ ବନେଇ ନେବା। ଏଇ ଜଳଖିଆକୁ ଆପଣମାନେ ଏମିତି ବି ଖାଇପାରନ୍ତି, କିନ୍ତୁ ଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଆଉ ସେ ପ୍ୟାନ୍ରେ ପାଖାପାଖି ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲକୁ ମୁଁ ଟିକେ ସ୍ପ୍ରେଡ଼୍ କରିକି ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା, ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଏଇସବୁ ଜିନିଷକୁ ଆମେ ହାଲକା ଟିକେ ଭାଜିବା, ବେଶୀ ପୋଡ଼ିଦେବେ ନାହିଁ। ହାଲକା ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ ଜଳଖିଆକୁ ଷ୍ଟିମ୍ ଦେଇକି ରଖିଥିଲେ, ସେ ଜଳଖିଆକୁ ଏଥିରେ ଆଡ଼୍ କରିନେବା। ତ ଜଳଖିଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଟିକେ ଭାଜି ନେବା, ଯାହାଦ୍ୱାରା କି ଟିକେ ହାଲକା ଗୋଲ୍ଡେନ୍ କଲର୍ ଚାଲି ଆସିବ। ଜଳଖିଆଟା ଦେଖିବା ପାଇଁ ବି ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିବ। ଯଦି ଆପଣମାନେ ହେଲ୍ଦି ଉପାୟରେ ଖାଇବା ପାଇଁ ଚାହୁଁଥିବେ, ତେବେ ଷ୍ଟିମ୍ ଦେଇସାରିଲା ପରେ ଡାଇରେକ୍ଟ ସେମିତି ମଧ୍ୟ ଖାଇପାରନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଜଳଖିଆ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହାଲକା ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି। ତ ଆକୁ ଆମେ ଓଲଟେଇ ନେବା ଆଉ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କରିକି ଭାଜି ନେବା। ଏଇ ଜଳଖିଆକୁ ବେଶୀ ଜମାରୁ ବି ଭାଜିବେ ନାହିଁ, ମାତ୍ର ଗୋଟେ ମିନିଟ୍ ହିଁ ଏଇ ଜଳଖିଆକୁ ଭାଜିବା ପାଇଁ ସମୟ ଲାଗିପାରେ। ୟାକୁ ଅଧିକ ଭାଜିବା ଦରକାର ନାହିଁ। ଅଧିକ ଭାଜିଦେଲେ ଜଳଖିଆଟା ଟାଣ ଟାଣ ଲାଗିବ। ତ ଏଇଭଳି ଭାବରେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ଅଧ ଚାମଚ ପାଖାପାଖି ମୁଁ ଦେଇଦେଉଛି ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ହାଲକା କାଟିକି ବା ଛେଚିକି ଦେଇଦେବେ। ତ ଲଙ୍କା ଦେଇକି ୟାକୁ ଆମେ ହାଲକା ଟିକେ ଭାଜି ନେବା। ଯେହେତୁ ଆମେ ଶୁଖିଲା ଲଙ୍କା କଞ୍ଚା ବ୍ୟବହାର କରିଛେ, ସେଥିପାଇଁ ଟିକେ ତେଲରେ ଭାଜି ହେଇଗଲେ ଏଇଟା ଖାଇବା ପାଇଁ ଆହୁରି ସୁଆଦିଆ ଲାଗିବ। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ତେବେ ଏଠି ଶୁଖିଲା ଲଙ୍କା ବା ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରନ୍ତି। ଏଇଠି ଦେଖନ୍ତୁ, ଚିଲି ଫ୍ଲେକ୍ସ ଦେଇସାରିଲା ପରେ ମୁଁ ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଏଇ ଜଳଖିଆର କଲର୍ କେତେ ସୁନ୍ଦର ଆସିଛି। ଏଇ ଜଳଖିଆ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ତାଠୁ ଆହୁରି ସୁଆଦିଆ ଲାଗିବ। ଆଉ ଦେଖିପାରୁଥିବେ, ପ୍ୟାନ୍ରେ ଆମେ ଯେତିକି ତେଲ ବ୍ୟବହାର କରିଥିଲେ, ସେ ତେଲରୁ ବି କିଛି ତେଲ ବଳି ପଡ଼ିଛି। ମାନେ ଏ ଜଳଖିଆ ଆମର ବେଶୀ ତେଲକୁ ଅବଜର୍ଭ କରିବ ନାହିଁ। ଯେହେତୁ ଆମେ ୟାକୁ ଷ୍ଟିମ୍ ଦେଇକି ନେଇଥିଲେ, ସେଥିପାଇଁ ଏଇଟା ବେଶୀ ତେଲକୁ ଅବଜର୍ଭ କରିବ ନାହିଁ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଜଳଖିଆକୁ ଗରମା ଗରମ ସର୍ଭ କରିନେବା। ଏଇ ଜଳଖିଆକୁ ଆମେ ବନେଇକି ରଖିଥିବା ଚଟଣି ସହିତ ସର୍ଭ କରିବା। ଏଇ ଜଳଖିଆର ଟେଷ୍ଟ ସେ ଚଟଣି ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆଉ ତା ସହିତ ଏଇ ଚଟଣିକୁ ଆପଣମାନେ ଇଟଲି, ଦୋସା, ମୋମୋ ଏବଂ ବରା ସହିତ ମଧ୍ୟ ଖାଇପାରନ୍ତି। ଏଇ ଚଟଣି ସବୁଥିରେ ପୁରା ଜମିଯିବ। ତାହେଲେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆଜିର ଏହି ରେସିପିଟି ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।